ମୋର ନାମ ଜଗନ୍ନାଥ ଦାସ, ଘର ବାଲେଶ୍ୱର ନୀଳଗିରି। ତ
ବାଲେଶ୍ୱର ନୀଳଗିରି, ନୀଳଗିରିରୁ ଆପଣ ଆସିଛନ୍ତି। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା?
ଆଜ୍ଞା, ବହୁତ ଇଚ୍ଛା ଥିଲା। 6 ବର୍ଷ ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ଦେଖା ପାଇଛି। ତ ଇଚ୍ଛା ଥିଲେ ବି ସେ ମୁଁ ସମୟ ସମୟ ମୁଁ ଦେଇପାରୁନଥିଲି। ଯାହା ଭଗବାନଙ୍କ ଡୋରି ଲାଗିଲା, ହଠାତ୍ ମୁଁ ଅଚାନକ ଭାବେ, ମୁଁ ଭାବିନଥିଲି, ମୁଁ ଇମାଜିନ୍ ବି କରିନଥିଲି, ତ ଅଚାନକ ଭାବେ ଆସି ପହଞ୍ଚିଲି ମୋର।
6 ବର୍ଷ ବ୍ୟବଧାନ ପରେ ଆସିବେ କି ନାହିଁ ଚିନ୍ତା କରିନଥିଲେ, କିନ୍ତୁ ହଠାତ୍ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ତ ଅନୁଭବ ବହୁତ କିଛି, ତ ମୋତେ ତ ଅନୁଭବ ମୋତେ ବହୁତ କିଛି ଫିଲ୍ ହେଉଛି। ତ ଏମାନେ ବହୁତ ମାନେ ବହୁତ ଦିନ ପରେ ଭଗବାନଙ୍କ ଦର୍ଶନ ପାଇଛି। ତ ବାସ୍ ଏତିକି କହିବି। ତ ଭଗବାନଙ୍କୁ ମୁଁ ଯାହା ବି ଯେତେବେଳେ ଯେଉଁ ଯାହା ବି ଯେଉଁ ସମୟରେ ଯେଉଁ ଯାହା ବି ମାଗିଛି, ଭଗବାନ ମୋତେ ସବୁକିଛି ମୋର ସବୁ କିଛି ଫୁଲଫିଲ୍ କରିଛନ୍ତି। ତ ମୋର ଅନୁଭୂତି ହେଉଛି, ମୋର 9 ବର୍ଷର ଭଲ ପାଇବା ପରେ ଏ ଗୋଟେ ମାସ ସକ୍ସେସଫୁଲ୍ ହେଇଛି। ବାସ୍ ଏତିକି କହିବି।
ତେବେ ଆପଣଙ୍କର ଜୀବନସାଥୀ ପାଇବା ପାଇଁ ଆପଣ ମହାପ୍ରଭୁଙ୍କ ପାଖରେ କୃପା ବି କରିଥିଲେ?
ଆଜ୍ଞା।
ମାଗିଥିଲେ ମହାପ୍ରଭୁ?
ହଁ, ପ୍ରଭୁଙ୍କୁ କହିଥିଲି, ପ୍ରଭୁ ତ ଯଦି ଯାହା ବି ମୋର କିଛି ତ୍ରୁଟି ଥିବ, କିଛି ବି ଭୁଲ ଥିବ, ତ କ୍ଷମା କରିଦେବେ। ତ ମୁଁ ତ ଏସବୁ ଭିତରେ ବି ବହୁତ ସମସ୍ୟା ଭିତରେ ବି ମୁଁ ସମ୍ମୁଖୀନ କଲି। କଲା ପରେ ବି ବହୁତ ଦିନ ପରେ ମୋର ଶକ୍ତି ବହୁତ ଆଶା ଖୁସି ପୂରଣ ହେଲା।
ଆପଣ ଆପଣଙ୍କର ଜୀବନସାଥୀ ବାଛିଛନ୍ତି, ତାପରେ ଜଗନ୍ନାଥଙ୍କୁ କହିଛନ୍ତି। ଜୀବନର କିଛି ଯଦି ଦୁଃଖ ଆସେ, କିଛି ସମସ୍ୟା ଆସେ, ସେତେବେଳେ ଆପଣ ଚିନ୍ତା କରିଥିବେ, ଆପଣ ବାଛିଥିବେ, ଆପଣ ତାକୁ ସମାଧାନ କରିବେ।
ଆଜ୍ଞା, ତ ଦେଖନ୍ତୁ, ମୁଁ ଯାହା ବି ତ ମୋ ନିଜ ପସନ୍ଦରେ ମୁଁ ସବୁ କିଛି ତ ଡିସାଇଡ଼୍ ବି କରିଛି। ତ ଭୁଲ ହେଲେ ବି ମୋର, ଠିକ୍ ହେଲେ ବି ମୋର, ସବୁକିଛି ମୋତେ ନିଜକୁ ସମାଧାନ କରିବାକୁ ପଡ଼ିବ। ସବୁ ସେଇ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି।
ମଣିଷ ଯେତେବେଳେ ଭୁଲ କରେ, ମଣିଷ ମାତ୍ରକେ ଭୁଲ କରିବ। ଯେତେବେଳେ ଅନୁତପ୍ତ ହୁଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସମସ୍ତ ଯେଡ଼େ ବଡ଼ ଭୁଲ କରିଥାଉ ତାକୁ କ୍ଷମା କରନ୍ତି। କେମିତି କରନ୍ତି ନା, ସମର୍ପିତ ହେଇଗଲେ, ଅନୁତପ୍ତ ହେଲେ ମହାପ୍ରଭୁଙ୍କ ପାଖରେ। ଆପଣ ଯାହା କରିଛନ୍ତି ବାସ୍ତବରେ ନିଜ ଇଚ୍ଛାରେ, ତା ଭୁଲ ବୋଲି ଜଗନ୍ନାଥଙ୍କୁ ସ୍ୱୀକାର କରିଛନ୍ତି?
ହଁ, ସବୁକିଛି ମୋର ଭୁଲ ବା ଠିକ୍ ସବୁକିଛି ଭଗବାନଙ୍କୁ ଜଣେଇଛି। ପ୍ରଭୁ, ବାସ୍ ଏତିକି ଖାଲି ମୁଁ ନିବେଦନ କରୁଛି, ଯଦି ମୋ ତରଫରୁ ସେମିତି କିଛି ବି ଅଜାଣତ ଭାବେ ଭୁଲ ହେଇଥିବ ତ ମୋତେ କ୍ଷମା କରିଦେବ, ବାସ୍ ଏତିକି।
ଏ ବିଶ୍ୱାସ ଅଛି ମହାପ୍ରଭୁ କ୍ଷମା କରିବେ?
ବହୁତ କିଛି ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲି ମୁଁ ଆଜି ହଠାତ୍ ଆଜି ଅଚାନକ ଆଜି ଆପଣ ବଡ଼ଦାଣ୍ଡରେ ଛିଡ଼ା ହେଇଅଛି।
ଆଗରୁ କେବେ ଆସିନାହାନ୍ତି 6 ବର୍ଷ ପୂର୍ବରୁ?
ନାଇଁ, 6 ବର୍ଷ ତଳେ ଆସିଥିଲି, ସାଙ୍ଗମାନଙ୍କ ସହିତ ଆସିଥିଲି। ହଠାତ୍ ଏମିତି ମୁଁ ଭାବିନଥିଲି ମୁଁ ଆସି ଏ ଜାଗାରେ ଆଜି ପହଞ୍ଚି ବୋଲି। ତ ମୋର ମିସେସ୍ଙ୍କର ତ ବହୁତ ଇଚ୍ଛା ଥିଲା ପୁରୀ ଜଗନ୍ନାଥଙ୍କୁ ଦେଖା କରିବା, ତ ଯାହାଫଳରେ ମୁଁ ଆଜି ଆସି ତାଙ୍କରି ପାଇଁ ଆଜି ପହଞ୍ଚିଛି।
ଯାହାଙ୍କୁ ଆପଣ ଭଲ ପାଇ ବାହା ହେଇଥିଲେ, ସେ ହିଁ କହିଲେ ଜଗନ୍ନାଥଙ୍କ ପାଖକୁ ଯିବା, ଦର୍ଶନ କରିବା?
ଆଜ୍ଞା, ମୋର ବହୁତ ଇଚ୍ଛା ବି ଥିଲା, ବାକି ସମୟ ଟିକେ ନଥିଲା। ବାକି ସେ ଯେହେତୁ ଜିଦ୍ ଧରିବାରୁ ମୁଁ ହଠାତ୍ ତାଙ୍କୁ ନେଇ ଆସି ଆଜି ପହଞ୍ଚିଲି।
ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୀବନର ଆଗକୁ ଆହୁରି ଅନେକ ବାଟ ରହିଛି। ମହାପ୍ରଭୁ ସାଥିରେ ବା ହାତରେ ଆପଣଙ୍କ ହାତ ଧରିଥିବେ ବୋଲି ବିଶ୍ୱାସ?
ବହୁତ ବିଶ୍ୱାସ ଅଛି ଆଜ୍ଞା, ବହୁତ ବିଶ୍ୱାସ ଅଛି। ଆଜି ବି ମୁଁ କାଲି ଭଗବାନଙ୍କୁ ଡାକୁଥିଲି, ଆଜି ବି ଭଗବାନଙ୍କୁ ଡାକୁଛି। ବା ଯଦି ବି ମୋର ସେମିତି କିଛି ଭୁଲ ତ୍ରୁଟି ଥିବ ତ ମୋତେ କ୍ଷମା କରିଦେବେ ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ଶ୍ରେଷ୍ଠ ମାର୍ଗ ସେ ହିଁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।